ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମର ଏକ ଘରୁ ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 22,000 ଟଙ୍କା, ଗୋଟିଏ ସ୍କୁଟି, ପାଉଁଜି ଏବଂ ହାତୁଡ଼ି ଏବଂ ଶ୍ରେଣୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଅକ୍ଟୋବର 10 ତାରିଖରେ ରେମୁଣା ବ୍ଲକ ସରସ୍ୱତୀପୁର ଗ୍ରାମର ବିଭୁପଦ ସାହୁଙ୍କ ଘରୁ ସୁନା ଗହଣା ଏବଂ 40,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ତଦନ୍ତ ଜାରି ରଖିଥିଲା ଶିଳ୍ପାଞ୍ଚଳ ଥାନା ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତମାନେ ବାଲେଶ୍ୱର ସହରରେ ରହି ରାଜମିସ୍ତ୍ରୀ କାମ କରୁଥିବା ବେଳେ ଅନ୍ୟମାନଙ୍କ ଘରେ କଳାକନା ମଧ୍ୟ ବୁଲାଉଥିଲେ। ସେମାନଙ୍କ ନାମରେ ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି।
ଏଇ ଅକ୍ଟୋବର ମାସ 10 ତାରିଖ ଦିନ ହେଇଥିବା ଯେଉଁ ବର୍ଗଲାରୀ କେସ୍ଟା ହେଇଥିଲା ସରସ୍ୱତୀପୁର ଏରିଆରେ ବିଭୁପଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ, ସେଇ କେସ୍କୁ ଡିଟେକ୍ଟ କରିବାରେ ଇଣ୍ଡଷ୍ଟ୍ରିଆଲ ଏରିଆ PS successful ହେଇଛି। ଏବଂ ସେଇ କେସ୍ରେ ଯେଉଁ ଆକ୍ୟୁଜ୍ ଥିଲେ, ମୋଷ୍ଟଲି ଆମେ ଇନଭେଷ୍ଟିଗେସନରୁ ଯାହା ମିଳିଛି ତିନି ଜଣ ଆକ୍ୟୁଜ୍ ଥିଲେ। ସେ ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିବାରେ ସକ୍ସେସଫୁଲ୍ ହେଇଛୁ। ଦୁଇ ଜଣଙ୍କ ଆକ୍ୟୁଜ୍ ଧରିବା ସହିତ ତାଙ୍କ ପାଖରେ ସେମାନେ ବ୍ୟବହାର କରିଥିବା ସ୍କୁଟି ଏବଂ ସେ ହାତୁଡ଼ି, ମାର୍ତୁଲି, ଯେଉଁଥିରେ ସେମାନେ ସେ ଘରର ତାଲା ଭାଙ୍ଗିକି ପଶିଥିଲେ, ସେଗୁଡ଼ା ସବୁ ତାଙ୍କ ପୋଜିସନରୁ ସିଜ୍ ହେଇଛି। ଏବଂ ଚୋରି ହେଇଥିବା ସିଲଭର ପାଉଁଜି, ରୂପାର ପାଉଁଜି ସହିତ 22,000 ଟଙ୍କା ତାଙ୍କ ପୋଜିସନରୁ ଆମେ ପାଇଛୁ। ଆଉ ଆରେଷ୍ଟ ହେଇଥିବା ଦୁଇ ଜଣ ଯାକ ବ୍ୟକ୍ତି ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲର ଏବଂ ସେମାନେ ବାଲେଶ୍ୱର ଏରିଆରେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଏବଂ ଜଣେ ତା ଦେହରୁ ବାଲେଶ୍ୱରରେ ବିଗତ 5 ବର୍ଷ ହେଲା ରହି ଆସୁଛି, ଆଉ ଜଣେ ଏଇ ଅପରେସନ୍ କରିବା ପାଇଁ ଲାଷ୍ଟ ୱାନ୍ ମନ୍ଥ ହେଲା ଆସିଥିଲା। ଏବଂ ତାଙ୍କର ଆଉ ଜଣେ ସହଯୋଗୀ, ଯିଏ ଆମର ଏବେ ଆବସ୍କଣ୍ଡ କରିଛି ଆରେଷ୍ଟ, ସିଏ ଅନ୍ୟମାନଙ୍କୁ ନେଇକି ଆସିବା ମଧ୍ୟ ସେମାନେ ତାଙ୍କ ଇଣ୍ଟ୍ରୋଗେସନରେ କନଫେସ୍ କରିଛନ୍ତି ଏବଂ ଆଖପାଖରେ ଆହୁରି କିଛି କରିଛନ୍ତି ବୋଲି କନଫେସ୍ କରିଛନ୍ତି, ଯାହାର ଇନଭେଷ୍ଟିଗେସନ୍ ଏବେ ଚାଲିବ। ଦୁଇ ଜଣ ଧରା ପଡ଼ିଛନ୍ତି ଏଇ ଲାଟେଷ୍ଟ କେସ୍ରେ। ଆଉ ଜଣେ ତାଙ୍କ ସହିତ ଥିଲା, ତା ନାଁ ଆମେ ତାକୁ ନାଁ ଆମେ ଜାଣିପାରୁଛୁ, ତାକୁ ଆମେ ଧରିବା ରିସେଣ୍ଟଲି। ପୂର୍ବରୁ ଏଇ ଏରିଆରେ ହେଇଥିବା ବୋଲି ସେମାନେ ମାନିଛନ୍ତି, କିନ୍ତୁ ଆମେ ଫୁଲ୍ ପ୍ରୁଫ୍ କୌଣସି ଇଏ ପାଇନୁ। ଇନଭେଷ୍ଟିଗେସନରେ ତାପରେ ଯାହା ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆସିନାହିଁ, କିନ୍ତୁ ତାଙ୍କର ଇଣ୍ଟ୍ରୋଗେସନ୍ ଜଣାପଡ଼ିଛି ସେମାନେ ତାଙ୍କ ଭିତରୁ ଜଣେ ସେ କଟକ, କଳାହାଣ୍ଡି ଏପରି ଜାଗା ମଧ୍ୟ ଯାଇଛି ଆଗରୁ। ସେମାନେ ମୋଷ୍ଟଲି ବାଇକ୍ରେ ବୁଲନ୍ତି। ଯେଉଁ ଘର ତାଲା ପଡ଼ିଥାଏ, ସେଇ ଘରକୁ ଆମ ନଜର ପକାଇକି ସେଇ ଘରେ ଦିନ ହେଉ କି ରାତି ହେଉ ପଶିକି ସେମାନେ ବର୍ଗଲାରୀ କରନ୍ତି।